ହସ୍ପିଟାଲରେ ବାବୁଙ୍କ ହାକିମାତି ପାଇଁ ଚାଲିପାରୁନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ୟୁସିଏଚ୍ସିରେ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ମାତ୍ରାଧିକ ହସ୍ତକ୍ଷେପ ଫଳରେ ଅବ୍ୟବସ୍ଥିତ ହୋଇପଡ଼ିଛି କାର୍ଯ୍ୟାଳୟ ଏବଂ ସମସ୍ତ କର୍ମଚାରୀ ଅସ୍ତବ୍ୟସ୍ତ। ଟିକେ ନଜର ପକାନ୍ତୁ ଏ ବାବୁଙ୍କ ଉପରେ। ଏ ବାବୁ ଜଣକ ନିଜ ଅଫିସ ଛାଡ଼ି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ୟୁସିଏଚ୍ସି ପାନପୋଷରେ ଜମାଇଛନ୍ତି ଆଡ୍ଡା। ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତ୍ୟେକ କଥାରେ ମୁଣ୍ଡ ପୁରାଇବା ଫଳରେ ଅଣନିଶ୍ୱାସୀ ହେଉଛନ୍ତି କର୍ମଚାରୀ।
ଆପଣଙ୍କର ଗୋଟେ ଲେଟରଟେ ଅଛି, ଏଇଟା ରିସିଭ୍ କରନ୍ତୁ।
ସାର୍, ମୋ ପାଖରେ ରେଜିଷ୍ଟର ନାହିଁ, ରେଜିଷ୍ଟର ସେପଟେ ଅଛି, ତ ରିସିଭ୍ କେମିତି କରିବି?
ମାନେ ମୁଁ ଆସିଛି ୟୁସିଏସ୍ସିକୁ।
ୟୁସିଏସ୍ସିର ରେଜିଷ୍ଟର ସେପଟେ।
ସେପଟେ ମାନେ କୋଉ ପଟେ?
NUHM।
ଏନ୍ୟୁଏଚ୍ଏମ୍କୁ ମୁଁ ଆସିନି।
ADPH।
ମୁଁ ତାଙ୍କ ପାଖକୁ ଆସିନି, ମୁଁ ୟୁସିଏସ୍ସି ପାଖକୁ ଆସିଛି। ଆପଣ ୟୁସିଏସ୍ସି ଷ୍ଟାଫ୍ ତ?
ମୋ ପାଖରେ ଆଜ୍ଞା।
କାହିଁ କରିବେନି ରିସିଭ୍?
ରେଜିଷ୍ଟର ସିଆଡ଼େ ନେଇଯାଇଛନ୍ତି ଜବରଦସ୍ତି, ଫୋର୍ସ ବାଇ ଫୋର୍ସ।
କିଏ?
ADPH।
UCSC register ନେଇଛନ୍ତି? ତାହେଲେ ୟୁସିଏସ୍ସି ବର୍ତ୍ତମାନ ଚିଠି ମୁଁ ଦେବି, କାହାକୁ ଦେବି?
ADPH କୁ ଦିଅନ୍ତୁ।
ମୁଁ ତାଙ୍କୁ କାହିଁକି ଦେବି? ମୁଁ ତ ୟୁସିଏସ୍ସି ଆସିଛି, ମୁଁ ଏଡିପିଏଚ୍ ପାଖକୁ କାହିଁ ଯିବି?
ହଁ ଯେ, ସବୁ ରେଜିଷ୍ଟର ସେପଟେ ଗଲେ ଆଉ ମୁଁ କେମିତି ଦେଇପାରିବି, କେମିତି ରିସିଭ୍ କରିପାରିବି?
ଦର୍ଶକ ବନ୍ଧୁ, ଆମେ କହୁଛୁ ରାଉରକେଲା ସହରର ପାନପୋଷ ଅଞ୍ଚଳରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାନପୋଷ କଥା। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଦୀର୍ଘ ବର୍ଷ ଧରି ଉକ୍ତ ଅଞ୍ଚଳରେ ସେବା ଯୋଗାଇ ଆସୁଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ରାଉରକେଲା ସହରର ଅନେକ ରୋଗୀ ନିର୍ଭର ମଧ୍ୟ କରନ୍ତି। ବିଭିନ୍ନ ଟୀକାକରଣ ଏବଂ କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରତ୍ୟେକ କାର୍ଯ୍ୟକ୍ରମ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ପରିଚାଳିତ ହୋଇଥାଏ। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଚାଳନା କରିବା ପାଇଁ ଏଠାରେ ଜଣେ ସ୍ୱତନ୍ତ୍ର ଭାରପ୍ରାପ୍ତ ମେଡିକାଲ ଅଫିସର ଓ ସେ ମଧ୍ୟ ଡିଡିଓ ଦାୟିତ୍ୱରେ ରହିଛନ୍ତି। ସହରରେ ଥିବା ସମସ୍ତ 21ଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖିଆ ଅର୍ଥାତ୍ ଏଡିୟୁପିଏଚ୍ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାନପୋଷରେ ଗୋଟିଏ ଅଫିସ ଖୋଲି ବସି ରହିଛନ୍ତି।
ତାଙ୍କ ପାଖରେ କିଛି ଅଛି, ପ୍ରମାଣ ଅଛି ଖାତା ନେଇଛନ୍ତି ବୋଲି? ତାଙ୍କ କଥା ତାଙ୍କ ପାଖରେ ଥିବ ନା ଆଉ। ମୁଁ ବେଳେ ଭେରିଫିକେସନ୍ ପାଇଁ ଆଣେ। ଯାହା ରେକର୍ଡ଼ ସେ ରଖିବା ଦାୟିତ୍ୱ ତାଙ୍କର। ଯଦି ରେକର୍ଡ଼ ଦେଖେଇ ପାରୁନାହାନ୍ତି, that is their responsibility. ଦରକାର ପଡ଼ିଲେ ଆମେ ବିଭିନ୍ନ ରେକର୍ଡ଼ ସେ ସବୁ ଆମେ ଆଣୁ, କିନ୍ତୁ ତାପରେ ପୁଣି ତାଙ୍କୁ ଫେରେଇ ଦିଆହୁଏ। ରେକର୍ଡ଼ ଆମେ ରଖିବା କୌଣସି ମାନେ କୋଶ୍ଚିନ୍ ଉଠୁନି ନା। ଅଫିସିଆଲ ଟାଇମ୍ରେ ବି ଯେଉଁଟା ଦରକାର ପଡ଼ିଲେ ତ ଆଣିବାକୁ ପଡ଼ିବ ନା। ଅଫିସିଆଲି ଯଦି ଗୋଟେ ଅର୍ଜେଣ୍ଟ କାମ ଥିବ, ଆଣିବାକୁ ପଡ଼ିବ। ଦେଖନ୍ତୁ, ଏ ଅଫିସର ହେଡ଼୍ ଅଫ୍ the office ହେଉଛି ମୁଁ। ତ ସବୁ ରେକର୍ଡ଼ ମୋ ପାଖରେ ହିଁ, ମୋ କଷ୍ଟଡ଼ିରେ ରଖିବା କଥା ସେମାନେ। ଯେହେତୁ ସେମାନେ ବିଭିନ୍ନ ଇରେଗୁଲାର କାମ କରୁଛନ୍ତି, ତେଣୁ ମୁଁ ବେଳେବେଳେ ତାଙ୍କଠୁ କିଛି ରେକର୍ଡ଼ ଆଣିକି ରଖେ ମୋ ପାଖରେ ସେଫ୍ଟିରେ ରହିବ ବୋଲି। ଏଇଟା ଆଗରୁ ଗୋଟେ ରୁମ୍ ଥିଲା, ଏବେ କିନ୍ତୁ ବର୍ତ୍ତମାନ ନାହିଁ। ସେ ରୁମ୍ଟା ମ୍ୟୁନିସିପାଲିଟିରେ ସେମାନେ ହ୍ୟାଣ୍ଡ ଓଭର ନେଇଯାଇଛନ୍ତି। ତ ନ ବସିଲାରୁ ନାହିଁ, ତାଙ୍କର ଦରକାର ପଡ଼ିଲା ସେ ନେଇଗଲେ ଆଉ।
ଏହି ବରିଷ୍ଠ ଅଧିକାରୀଙ୍କୁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଗୋଟିଏ ଅଫିସ ମିଳିଥିଲେ ମଧ୍ୟ ଏହି ମହାଶୟ ଜଣକ ସେଠାରେ ନ ବସି ଏହି ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କ ଅଫିସରେ ଜବରଦସ୍ତି ବସି ରହୁଛନ୍ତି। ଫଳରେ ଏଠାକାର ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କର ବସିବା ପାଇଁ କୌଣସି ଚାମ୍ବର ନାହିଁ ଏବଂ ଏହା ସହିତ ପାନପୋଷର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କଥାରେ ବାବୁ ଜଣକ ମୁଣ୍ଡ ପୁରାଇବା ହେତୁ ରୋଗୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଦସ୍ତାବିଜକୁ ତାଙ୍କ ଅଫିସରେ ଦେଖାଇ ନିଜ ଅଧୀନରେ ରଖିଥିବା ଫଳରେ କୌଣସି ଅଫିସ କାମ ହୋଇପାରୁନାହିଁ। ଏହି ନଜର ପକାନ୍ତୁ, ନିଜ ପେନ୍ସନ ମଞ୍ଜୁରୀ ପାଇଁ ଆସିଥିବା ଜଣେ ଦିବ୍ୟାଙ୍ଗ ନିଜର ଅସୁବିଧା ଏବଂ ବାବୁଙ୍କ ବିଷୟରେ କ'ଣ କହୁଛନ୍ତି।
ଆଜ୍ଞା, ମୋର ଯେଉଁ ପେନସନ୍ ପେପର ଗୁଡ଼ା ପ୍ରିପାରେସନ୍ ହେଇଯାଇଛି, କିନ୍ତୁ ସେଟା ଆଉ ପଠେଇ ପାରୁନି। ଆଜି ଆସିଥିଲି ଏଇ ସେ ପେପର ସବୁ ନମ୍ବରିଂ କରିକି ଇସ୍ୟୁ ନମ୍ବର ପକେଇ କାଲି ଯାଇଥାନ୍ତି, ସିଡିଏମ୍କୁ ସବମିଟ୍ କରିଥାନ୍ତି। ଆଉ ଅସୁବିଧା କହିଲେ ତ ମୁଁ ପେନସନ୍ ପେପର ଆଉ ମୁଁ ସବମିଟ୍ କରିପାରୁନି। ଏଠି ଇସ୍ୟୁ ନମ୍ବରଟା ପଢ଼ିନି, ଇସ୍ୟୁ ନମ୍ବର ପଢ଼ିପାରୁନି। ମୋର ତ ସେଇ ଗୋଟେ କାମଟା ଆଉ ସେଇଟା ଯଦି ନମ୍ବରିଂ ଯଦି ହେଇଯିବ, ତାହେଲେ ମୋର ଏଠି କାମ ସରିଗଲା, ମୁଁ ଯାଇକି ସବମିଟ୍ ସରିଗଲା ମୋର ପେନସନ୍ ପେପର। ଆଉ ମୋର ଏଠି କିଛି କାମ ବି ନାହିଁ ଆଉ।
ତେବେ ସରକାରୀ ନିୟମକୁ ବେଖାତିର କରି ଏଡିୟୁ ପିଏଚ୍ଓ ବାବୁ ୟୁସିଏସ୍ସି ପାନପୋଷର ପ୍ରାୟତଃ ସମସ୍ତ ଫାଇଲ୍ ନିଜ ଅଧୀନରେ ରଖିଥିବାରୁ ସାଧାରଣ ଚିଠିଟିଏ ମଧ୍ୟ ରଖିବାକୁ ଅସମର୍ଥ ହେଉଛନ୍ତି କାର୍ଯ୍ୟରତ କର୍ମଚାରୀ। ଏହି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କାର୍ଯ୍ୟାଳୟ କର୍ମଚାରୀ।
ରେଜିଷ୍ଟର ଯାହା ଅଛି ସବୁ ସେପଟେ ବାଇ ଫୋର୍ସରେ।
ସେପଟେ କୋଉ ପଟେ?
କୋଉ ପଟେ?
NUHM।
NUHM ଆଉ ଏଇ ଯୋଉ ଆପଣଙ୍କ ୟୁସିଏସ୍ସି ଅଛି, ଏଇଟା କ'ଣ? ଏଇଟା ତ ଗୋଟେ ଅଲଗା ୟୁନିଟ୍, ସେଇଟା ତ ଗୋଟେ ଅଲଗା ୟୁନିଟ୍।
ହଁ, ସେଟା ଅଲଗା ୟୁନିଟ୍, କିନ୍ତୁ ଆମ ରେଜିଷ୍ଟର ଗୁଡ଼ା ସିଆଡ଼େ କେମିତି ବାଇ ଫୋର୍ସ ନେଇକି ପଳାଉଛନ୍ତି।
କିଏ ନେଇଯାଉଛି?
କିଏ ନେଉଛନ୍ତି?
ADPH।
ADPH?
ହୁଁ।
ତାଙ୍କର ଏଠି କ'ଣ କାମ? ତାଙ୍କ ଅଫିସ କୋଉଠି?
ତାଙ୍କର ଅଫିସ୍ ଆକ୍ଚୁଆଲି ଆରଏମ୍ସିରେ ରହିବା କଥା। ତାଙ୍କୁ ଆଲଟେଡ଼ ବି କରାହେଇଛି ତିନିଟା, ମାନେ ତିନିଟା ଅଫିସ୍, ବୁଝିପାରିଲେ?
ସେ ସବୁବେଳେ କୋଉଠି ବସୁଛନ୍ତି?
ଏଇଠି ବସୁଛନ୍ତି।
ସେ କ'ଣ ପାଇଁ ନେଇଯାଉଛନ୍ତି ଆପଣଙ୍କର କାଗଜପତ୍ର, ଫାଇଲ୍ ସବୁ? ଆପଣ ଏବେ କେମିତି ଲୋକମାନଙ୍କୁ ସେବା କେମିତି ଦେବେ?
ସେଇଟା ତ ଅସୁବିଧା ହେଉଛି, ଆମେ ପୁରା ମେଣ୍ଟାଲି ଟେନସନ୍।
କେବେଠୁ ସେମିତି ହଉଛି?
ଏଇଟା ହେଇଗଲାଣି ମୁଁ ଯେବେଠୁ ଜଏନ୍ କରିଛି।
ମାନେ କେତେ ବର୍ଷ?
ଜୁଲାଇ ମାସରେ।
ଏବେ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି, କ'ଣ ଆପଣ କହୁଛନ୍ତି ସବୁ?
ହଇରାଣ ତ ଅବଶ୍ୟ ହେବେ। ଫାଇଲ୍ ଗୁଡ଼ା ବି ସିଆଡ଼େ ପଳେଇଛି। ଦେଖନ୍ତୁ, ଏଇଟା ହେଉଛି ବିଜୟଲକ୍ଷ୍ମୀ DDO file. ତାପରେ କ୍ୱାର୍ଟର ଫାଇଲ୍ ଯେଉଁଟା ରିକଭରି ଅଛି, ସେ ଫାଇଲ୍ଟା ବି ଧରିକି ପଳେଇଛନ୍। ତାପରେ issue register, receive register, daily bench service book, ତାପରେ ମେଣ୍ଟାଲି ଟର୍ଚର୍, ତାପରେ ହେଡ଼କ୍ୱାର୍ଟରର ଯାହା ପ୍ରୋବ୍ଲେମ୍ ହେଉଛି ସବୁ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।